ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ମୋନିକା।
500ରୁ ଅଧିକ ବର୍ଷର ସଂଗ୍ରାମ, ଏ ସଂଗ୍ରାମରେ ଦେଶଭକ୍ତି ବି ଦେଖିଲା, ଦୁଃଖ ମଧ୍ୟ ସହିଲା, ଶେଷରେ ଆସିଲା ନ୍ୟାୟ। ଆଉ ସେହି ନ୍ୟାୟକୁ ନୂଆ ଭାରତ ଶ୍ରଦ୍ଧା, ଭାଇଚାରା ଓ ଭକ୍ତିର ସହ ସ୍ୱାଗତ କଲା। ଆଉ ଆଜି ସେହି ସ୍ୱାଗତର ସୁପରିଣାମର ଝଲକ ଦେଖିବାକୁ ମିଳୁଛି ଅଯୋଧ୍ୟାରେ। ରାମଭକ୍ତ ନେଇଥିବା ରାମ ଶପଥ ପୂରଣ ହେବାକୁ ଯାଉଛି, ଐତିହାସିକ ସଂଗ୍ରାମର ଶେଷ ଶିଳା ସ୍ଥାପନ ହେବାକୁ ଯାଉଛି। ତେଣୁ ରାମନଗରୀ ଅଯୋଧ୍ୟା ଉତ୍ସବ ହେଉଥିବା ବେଳେ ସାରା ଦେଶରେ ଉତ୍ସାହର ମାହୋଲ। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଆଜି ପ୍ରଭୁଙ୍କ ମନ୍ଦିର ନିର୍ମାଣର ହେବ ଭୂମି ପୂଜନ। ଏଥିଲାଗି ସଜେଇ ହୋଇଛି ପୁରା ଅଯୋଧ୍ୟା। ଅଯୋଧ୍ୟା ସହରଠାରୁ ଆରମ୍ଭ କରି ସରଜୁ ନଦୀ ତଟ ଯାଏଁ ସବୁ ସ୍ଥାନ ରାମମୟ ଲାଗୁଛି, ଯେମିତି ପୁରୁଣା ଇତିହାସ ଆଜି ନୂଆ ବହିରେ ନୂଆ ଅଧ୍ୟାୟ ଆଜି ସ୍ଥାନ ପାଉଛି। ମାନେ ଏହା ହିଁ ହେଉଛି ଅଯୋଧ୍ୟାର ନୂଆ ଅଧ୍ୟାୟ।
ଆଜି ଅଯୋଧ୍ୟା ପାଇଁ ଏକ ଐତିହାସିକ ଦିନ। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଆଜି ହେବ ଭୂମି ପୂଜା। ଅପରାହ୍ନ 12ଟା 15 ସମୟରେ ଏହି ଭୂମି ପୂଜା ଆରମ୍ଭ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା 35 ମିନିଟ୍ ସମୟରେ ଦିଲ୍ଲୀ ଏୟାରପୋର୍ଟରୁ ଅଯୋଧ୍ୟା ଅଭିମୁଖେ ବାହାରି ସକାଳ 10ଟା 40 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲକ୍ଷ୍ନୌରୁ ଅଯୋଧ୍ୟା ଯିବେ।
ସକାଳ 11ଟା 30 ମିନିଟ୍ରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ ପାଇଁ ଅଯୋଧ୍ୟାରେ ପହଞ୍ଚିବେ ମୋଦି। ଅଯୋଧ୍ୟାରେ ପହଞ୍ଚିବା ପରେ ସର୍ବପ୍ରଥମେ 11ଟା 40 ମିନିଟ୍ ସମୟରେ ହନୁମାନଗଡ଼ିରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ ଏବଂ ପୂଜା କରିବେ। କାର୍ଯ୍ୟକ୍ରମ ପାଇଁ ହନୁମାନଗଡ଼ି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ଅପରାହ୍ନ 12ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାମ ଜନ୍ମଭୂମି ପରିସରରେ ପହଞ୍ଚିବେ। ରାମ ଜନ୍ମଭୂମିରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି 10 ମିନିଟ୍ ରାମଲଲା ଆସ୍ଥାନକୁ ଦର୍ଶନ ଆଉ ପୂଜା କରିବେ ଏବଂ 12ଟା 15 ମିନିଟ୍ରେ ରାମଲଲା ପରିସରରେ ପରିଜାତର ଗଛ ଲଗାଇବେ। ଅପରାହ୍ନ 12ଟା 30 ମିନିଟ୍ରେ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଏବଂ 12ଟା 40କୁ ଯଦି ଦେଖିବା, 12ଟା 40 ମିନିଟ୍ରେ ରାମ ମନ୍ଦିରର ଆଧାରଶିଳାର ସ୍ଥାପନା ହେବ। ଅପରାହ୍ନ 2ଟା ମଧ୍ୟରେ ଭୂମିପୂଜନ କାର୍ଯ୍ୟକ୍ରମ ଶେଷ ହୋଇଯିବ। ଅଯୋଧ୍ୟାରେ ରାମ ମନ୍ଦିର ଭୂମିପୂଜନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶ୍ରୀ ଗଣେଶଙ୍କର ବନ୍ଦନା କରିବେ। ଗଣେଶଙ୍କୁ ପୂଜନ କରିବା ପରେ ପ୍ରଧାନମନ୍ତ୍ରୀ ଶିଳା ପୂଜନର ସଂକଳ୍ପ ମଧ୍ୟ କରିବେ ଏବଂ ଏହାପରେ ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ଭୂମି ପୂଜା କରିବେ। ଏ ଦୃଶ୍ୟ ଆପଣମାନେ ଅଯୋଧ୍ୟାରୁ ସିଧାସଳଖ ଦେଖିପାରୁଛନ୍ତି। ଦୀର୍ଘ 500 ବର୍ଷ ପରେ ଏଭଳି ଗୋଟିଏ ନିଆରା, ଏଭଳି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଅଯୋଧ୍ୟାରେ ସୃଷ୍ଟି ହୋଇଛି, ଯାହାକୁ ସମସ୍ତଙ୍କର ଦୀର୍ଘ ବର୍ଷ ଧରି ଅପେକ୍ଷା ଥିଲା। ଅଯୋଧ୍ୟାରେ ରାମଙ୍କର ଜନ୍ମଭୂମିରେ କେବେ ନିର୍ମାଣ ହେବ ରାମ ମନ୍ଦିର, ଏବଂ ଏଥିପାଇଁ ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଛି। ଦୀର୍ଘ ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଛି ଏବଂ ଶେଷରେ ସବୁ ସଂଘର୍ଷ, ସବୁ ଆଶାର ଅନ୍ତ ହୋଇଛି ଏବଂ ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି ରାମ ମନ୍ଦିର ଏବଂ ଆଜି ତାର ଭୂମି ପୂଜନ କାର୍ଯ୍ୟକ୍ରମ।
ଯେଭଳି ଭାବରେ ମୋନିକା ଆପଣ ମଧ୍ୟ କହୁଥିଲେ, ସବୁ 500 ବର୍ଷର ଅପେକ୍ଷା ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଅଯୋଧ୍ୟା ନଗରୀ ପୁରା ସୁସଜ୍ଜିତ ହୋଇଯାଇଛି। ସମସ୍ତଙ୍କ ମନରେ ଗୋଟେ ଉଲ୍ଲାସ ରହିଛି, ଗୋଟେ ଆଶା, ଯେଉଁ ଆକାଂକ୍ଷା ଥିଲା ଆଜି ପୂରଣ ହେବାକୁ ଯାଉଛି। ମାତ୍ର ଆଉ କିଛି ଘଣ୍ଟାର ହିଁ ଅପେକ୍ଷା, ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା ପରେ ପୁରା ଦେଶବାସୀଙ୍କର ଯେଉଁ ଆଶା ଥିଲା ତାହା ଆଜି ପୂରଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ଶିଳାନ୍ୟାସ କରିବେ। ଆଉ ଏସବୁ ଦୃଶ୍ୟ ଆପଣ ଯେଉଁ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଖାଲି ଯଦି ମୋନିକା ଆମେ କହିବା, ଏଇଟା ଖାଲି ଅଯୋଧ୍ୟା ନଗରୀରେ ନୁହେଁ, ଖାଲି ସବୁ ଜାଗାରେ, ବାରାଣସୀ ହଉ, ଯେଉଁ ଯେଉଁ ଜାଗାରେ ରାମ ଭକ୍ତ ଅଛନ୍ତି, ରାମ ମନ୍ଦିର ଅଛି, ସବୁ ଜାଗାରେ ଏଭଳି ଭାବରେ ସୁସଜ୍ଜିତ କରାଯାଇଛି।
ସବୁ ଜାଗାରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁ ରାମଙ୍କୁ ଆରାଧନା, ପୂଜାପାଠ ଏବଂ ଅର୍ପଣ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯଦି ଦେଖିବା, ଗତକାଲି ରାତିଠାରୁ ପୁରା ଅଯୋଧ୍ୟା ନଗରୀ ସଜେଇ ହୋଇପଡ଼ିଛି। କେବଳ ଗତକାଲି ନୁହେଁ, ଦୀର୍ଘ ଦିନ ଧରିକି ଅଯୋଧ୍ୟା ପାଇଁ ଇଏ ପ୍ରସ୍ତୁତି କରାଯାଉଥିଲା। କେଉଁଠି ଆଲୋକରେ ସୁସଜ୍ଜିତ କରାଯାଉଥିଲା, କେଉଁଠି ଝୋଟି ଚିତା ପଡ଼ିଥିଲା, କେଉଁଠି ଦୀପ ପ୍ରଜ୍ୱଳନ କରାଯାଉଥିଲା। ପୁରା ଅଯୋଧ୍ୟାବାସୀ ବି ଉତ୍ସାହିତ ରହିଥିଲେ, ଏଇ କ୍ଷଣକୁ, ଏଇ ସମୟକୁ ଅପେକ୍ଷା କରିଥିଲେ। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, 29 ବର୍ଷ ପରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆସୁଛନ୍ତି, ଇଏ ତାଙ୍କର ଯେଉଁ ଗସ୍ତ ରହୁଛି ଅଯୋଧ୍ୟାକୁ, ଇଏ ନିହାତି ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଅଯୋଧ୍ୟାରେ ସେ ପହଞ୍ଚିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ସବୁ ପରିବେଶ ରହିଛି। ସ୍ୱତନ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଅଯୋଧ୍ୟା ସୀମାକୁ ସିଲ୍ କରାଯାଇଛି, I card ବାଧ୍ୟତାମୂଳକ କରାଯାଇଛି। ଖାସ କରିକି କୋଭିଡ ପରିସ୍ଥିତିରେ ସୁରକ୍ଷା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ନମ୍ରତା।
ନିହାତି ଭାବରେ, ଯେମିତି ଭାବରେ ମୋ ସହଯୋଗୀ ମୋନିକା ମଧ୍ୟ କହୁଛନ୍ତି, ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକି ନା ଆମେ ସମସ୍ତେ ଜାଣିଛେ କି ଗୋଟେ ପ୍ରକାର ଦେଶ ଆମର କୋଭିଡ ଭିତରେ ହିଁ ଚାଲିଛି, ଏଇ କୋଭିଡ ମହାମାରୀକୁ ଦେଇ ଅତିକ୍ରମ କରୁଛି, ଆଉ ସେଇ ଭିତରେ ଏମିତି ଗୋଟେ ବଡ଼ ଉତ୍ସବ ନିହାତି ଭାବରେ ସମସ୍ତଙ୍କର ଯେଉଁ ଦାୟିତ୍ୱ ରହୁଛି ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୋନିକା, ଆପଣ ବି ଜାଣିଥିବେ କିଛି ଦିନ ମାନେ ଗତ 2 ଦିନ ତଳେ ମଧ୍ୟ ଯୋଗୀ ଆଦିତ୍ୟନାଥ ପହଞ୍ଚି ସବୁ ଜିନିଷର ସମୀକ୍ଷା କରିଥିଲେ, ଅନୁଧ୍ୟାନ କରିଥିଲେ, ଟିକିନିକି କରିକି ପରଖିଛନ୍ତି କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ସବୁ ଗାଇଡଲାଇନକୁ ମନାଯାଉଛି ନା ନାହିଁ, କେମିତି ଭାବରେ ପ୍ରସ୍ତୁତି ସମସ୍ତେ କେମିତି, ଯେହେତୁ ଏତେ ଲୋକଙ୍କୁ ଡକା ହେଇଛି ମାନେ ଗୋଟେ ଗାଇଡଲାଇନରେ ସମସ୍ତେ ରହିବେ, ସାମାଜିକ ବ୍ୟବଧାନ ମଧ୍ୟ ରହିବ, ସବୁ ଜିନିଷକୁ ସେ ପରଖିଛନ୍ତି। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ମଧ୍ୟ ଆମେ ଯାହା ଅଯୋଧ୍ୟାରୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ସୁସଜ୍ଜିତ ହେଇଗଲାଣି। ଗୋଟେ ହଳଦିଆ ରଙ୍ଗର ଯଦି କହିବା, ହଳଦିଆକୁ ସବୁବେଳେ ଶୁଭ ରଙ୍ଗ ବୋଲି କୁହାଯାଏ, ତ ସେଥିପାଇଁ ହଳଦିଆ ରଙ୍ଗରେ ପୁରା ରଙ୍ଗେଇ ହେଇଯାଇଛି ଆଉ ଚାରିଆଡ଼େ ରାମମୟୀ ହୋଇସାରିଲାଣି ଅଯୋଧ୍ୟା ନଗରୀ। ମାତ୍ର ଆଉ କିଛି ଘଣ୍ଟାର ହିଁ ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା ପରେ ସମସ୍ତ ଯେଉଁ ଦେଶବାସୀଙ୍କର ଗୋଟେ ଆଶା ଥିଲା, ଗୋଟେ ଆକାଂକ୍ଷା ଥିଲା, ତାହା ପୂରଣ ହେବାକୁ ଯାଉଛି। ଆଉ ଯେହେତୁ କୁହାଯାଏ, କଥାରେ ମଧ୍ୟ ଅଛି କି ରାମ ଭଗବାନ ଯାହାକୁ ଆମେ କହୁଛେ, ରାମ ଭଗବାନ ହନୁମାନଙ୍କ ବିନା ସେ ଅଧୁରା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିବେ ସେ ପ୍ରଥମେ ହନୁମାନଗଡ଼ିକୁ ଯିବେ। ମୋନିକା,
ନିହାତି ପ୍ରଥମ କଥା ରହୁଛି ଆଜିର ତାରିଖ। ଆଜିର ତାରିଖ ହେଉଛି 5/2020। ଆଜିର ତାରିଖ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ। ଏହାର କାରଣ ଆଜିର ତାରିଖରେ ହିଁ ଭୂମି ପୂଜା ଆରମ୍ଭ ହେଉଛି। ଇଏ ଦୀର୍ଘ ବର୍ଷର ଅପେକ୍ଷା ରହିଥିଲା ଅଯୋଧ୍ୟାରେ କେବେ ରାମ ଜନ୍ମଭୂମିରେ କେବେ ରାମ ମନ୍ଦିର ନିର୍ମାଣ ହେବ, ଆଉ ଆଜିର ତାରିଖ ସମଗ୍ର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇକି ରହିବ। ଏଥିପାଇଁ କାରଣ ଆଜିର ତାରିଖରେ ହିଁ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ପୂର୍ବରୁ ଯଦି ଦେଖିବା, ପ୍ରଥମେ ଗଣେଶଙ୍କୁ ଆରାଧନା କରାଯାଇଥିଲା, ଶ୍ରୀ ଗଣେଶ କରାଯାଇଥିଲା, ଏହାପରେ ହନୁମାନଙ୍କର ପୂଜାର୍ଚ୍ଚନା। ଏବଂ ଆଜି ଯଦି ଦେଖିବା ମୋଦି ପହଞ୍ଚିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ବି କରାଯାଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ୟବସ୍ଥା। ଇଏ ଅଯୋଧ୍ୟାର ସମସ୍ତ ଦିଗରୁ ଦେଖିପାରୁଥିବେ ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଜୀ ଓଡ଼ିଶା ମାଧ୍ୟମରେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ହନୁମାନଗଢ଼ିର ଚିତ୍ର, କିଭଳି ଭାବରେ ହନୁମାନଙ୍କୁ ଆରାଧନା କରାଯାଉଛି। ଯେଉଁ କଥା କୁହାଯାଉଛି ଯେ ପ୍ରଥମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ହନୁମାନଙ୍କ ଦର୍ଶନ କରାଯାଏ, ଗୋଟିଏ ଶୁଭ ମୁହୂର୍ତ୍ତ ନିହାତି ଭାବରେ ହନୁମାନଙ୍କୁ ଦର୍ଶନ କଲା ପରେ ହିଁ ମିଳିଥାଏ। ତେଣୁକରି ଇଏ ହନୁମାନଗଢ଼ିର ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି। ଏଠାରେ ମଧ୍ୟ ଭବ୍ୟ ପ୍ରସ୍ତୁତି କରାଯାଇଛି, ପୂଜା ଆରାଧନା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦୀର୍ଘ ବର୍ଷ ଯଦି ଦେଖିବା, ଅଯୋଧ୍ୟା ଇତିହାସରେ ଏଭଳି ଗୋଟିଏ ଦିନ ଆସିବ ବୋଲି ସମସ୍ତେ କଳ୍ପନା କରିନଥିଲେ। ତେଣୁ ଏଭଳି ଦିନ ଯେତେବେଳେ ଆସିକି ପହଞ୍ଚି ସାରିଛି।